ଚାମ୍ପିୟନ୍ସ ଟ୍ରଫିରେ ନ୍ୟୁଜିଲାଣ୍ଡକୁ ହରାଇ ଅପରାଜୟ ଭାରତ। ସ୍ପିନ୍ ବୋଲିଂ ଆଗରେ ହାର ମାନିଲା କିୱି ଟିମ୍। ଲୋ ସ୍କୋରିଂ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 44 ରନ୍ରେ ଜିତିଲା ରୋହିତ ବାହିନୀ। ତେବେ କାଲି ସେମିଫାଇନାଲ ଅଷ୍ଟ୍ରେଲିଆ ସହ ମୁହାଁମୁହିଁ। ଶେଷ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇବା ପରେ ଅଷ୍ଟ୍ରେଲିଆ ସହ ସେମିଫାଇନାଲ ଟକ୍କର ପାଇଁ ସୂଚୀ ସ୍ଥିର ହୋଇଛି। ଦୁବାଇରେ ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ଜିତି ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ। ଭାରତର ପ୍ରଥମ ତିନି ବ୍ୟାଟର ରୋହିତ, ଶୁଭମନ ଗିଲ୍, କୋହଲିଙ୍କ ବ୍ୟାଟ୍ ଚାଲିନଥିଲା। ରୋହିତ 15, ଶୁଭମନ 2, କୋହଲି ମାତ୍ର 11 ରନ୍ କରି ପ୍ୟାଭିଲିୟନକୁ ଫେରିଯାଇଥିଲେ। ତେବେ ମଙ୍ଗ ସମ୍ଭାଳିଥିଲେ ଶ୍ରେୟସ ଆୟର। ଶ୍ରେୟସ 79 ରନ୍ କରି ଆଉଟ୍ ହେବା ପରେ ହାର୍ଦ୍ଦିକ ପାଣ୍ଡ୍ୟା 45, ଅକ୍ଷର ପଟେଲ 42 ରନ୍ କରି ଦଳକୁ ଏକ ମଜବୁତ ସ୍ଥିତିକୁ ଆଣିଥିଲେ। 9 ୱିକେଟ୍ ହରାଇ ଭାରତ 249 ରନ୍ କରିଥିବା ବେଳେ 250 ରନ୍ର ଟାର୍ଗେଟ୍ କରି ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଆରମ୍ଭ କରିଥିବା ନ୍ୟୁଜିଲାଣ୍ଡ ଭାରତୀୟ ସ୍ପିନ୍ ବୋଲିଂ ଆଗରେ ହାର ମାନି ଯାଇଥିଲେ। ବିଶେଷ କରି ବରୁଣ ଚକ୍ରବର୍ତ୍ତୀ ନିଜ ସ୍ପିନ୍ ବୋଲିଂରେ ନ୍ୟୁଜିଲାଣ୍ଡ ଟିମ୍କୁ ଘାଇଲା କରିଦେଇଥିଲେ। ବରୁଣ 10 ଓଭରରେ 42 ରନ୍ ଦେଇ 5ଟି ୱିକେଟ୍ ହାସଲ କରିଥିଲେ। କୁଲଦୀପ ଯାଦବ 2ଟି ୱିକେଟ୍ ପାଇଥିବା ବେଳେ ହାର୍ଦ୍ଦିକ, ଅକ୍ଷର ପଟେଲ, ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ କେନ୍ ୱିଲିୟମସନ୍ ପ୍ରଶଂସନୀୟ 81 ରନ୍ର ଇନିଂସ ଖେଳିଥିଲେ। ତେବେ କାଲି ସେମିରେ ରୋହିତ ବାହିନୀ କଙ୍ଗାରୁ ଦଳ ସହ ଲଢ଼ିବ। ଆଉ 5 ତାରିଖରେ ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ଖେଳାଯିବ ଏବଂ ଆସନ୍ତା 9 ତାରିଖରେ ଫାଇନାଲ ମ୍ୟାଚ୍ ହେବ।
भारत पिछला T20 world cup जीता है, 50 ओवर वर्ल्ड कप फाइनल खेला है। भारत वाइट बॉल में बहुत मजबूत टीम है, कोई भी ऑपोजिशन आ जाए बहुत मजबूत टीम है। इसके बाद सेमीफाइनल है, फाइनल है, बट भारत बहुत मजबूत टीम है वाइट बॉल में।
देखो, लास्ट दो मैच जैसे खेला है, सेमीफाइनल में ऑलरेडी पहुंच गया है, तो वो दो मैच का जो एक्सपीरियंस बोल सकते हो या जो कॉन्फिडेंस बोल सकते हो, तो वो तो साथ में रहेगा ही। और साथ में जो बाकी जो ग्रुप से दो टीम आएंगे स्ट्रांग तो रहेगा ही, मगर इंडिया धीरे धीरे जो कॉन्फिडेंस सारे प्लेयर का पहले था या वो इंडिविजुअली धीरे धीरे आ रहा है, तो वो सेम चीज़ अगर एज ए टीम आएंगे तो मे भी हम लोग देख सकते हैं कप के साथ।
It was a really exciting match today, and what to say about our players, they are fantastic, and I'm very much sure that this year we will lift the trophy. Hip hip hooray, India and India, हम जीतेंगे इस बार। Champion trophy is ours.
Seriously, I'm very happy because I wanted India versus Australia in semi-final, not in final, which is going to happen now. So I loved it. And Kiwi is always good team. But this time I knew ki India will win. But now India versus Australia semi-final, I loved it.